କୋରାପୁଟ ଜିଲ୍ଲା ସେମିଲିଗୁଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାମ ମୁଦୁଲିଙ୍କ ନେତୃତ୍ୱରେ ଦ୍ୱିତୀୟ ଚରଣ ଦେଶବ୍ୟାପୀ ଗଣଧାରଣା ଦିଆଯାଇଛି। ଆଦିବାସୀମାନଙ୍କର ପରିଚୟ ସମାପ୍ତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବୃହତ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଏବଂ 2021 ଜନଗଣନାରେ ଆଦିବାସୀମାନଙ୍କ ପାଇଁ ଧର୍ମକୋଡ଼ କରାଯାଉ, ମୂଳନିବାସୀମାନଙ୍କ ପୁଅ ଝିଅମାନଙ୍କର ପ୍ରମାଣପତ୍ରରେ ହିନ୍ଦୁ ଶବ୍ଦ ନ ଲଗାଇ ଆଦିବାସୀ, ଦଳିତ ଶବ୍ଦ ଲେଖାଯାଉ ବୋଲି ଆଜି 18 ଦଫା ଦାବି ନେଇ କୋରାପୁଟ ଆଦିବାସୀ ଏକତା ପରିଷଦ ଅତିରିକ୍ତ ସେମିଲିଗୁଡା ତହସିଲଦାର ଦେବବ୍ରତ କରାତିଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି, ସେରୁବନ୍ଦ ସୁରକ୍ଷା ସମିତି ସମ୍ପାଦକ ମୁରଲୀଧର ଗୁଣ୍ଠା, ବିଜୟ ଖିଲ, କ୍ରିଷ୍ଣା ଗାଡ଼ିସାମ, ପୂର୍ଣ୍ଣ ଯାନୀ ପ୍ରମୁଖ ଉକ୍ତ ଧାରଣାରେ ଉପସ୍ଥିତ ଥିଲେ। କୋରାପୁଟରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।